ଚିନ୍ତା ବଢ଼ାଇପାରେ ବୈତରଣୀ। ବନ୍ୟାକୁ ନେଇ ଉଚ୍ଚସ୍ତରୀୟ ବୈଠକ ଡାକିଲେ ଏସ୍ଆରସି। ଦିନ 12:30ରେ ରାଜୀବ ଭବନରେ ବସିବ ବଡ଼ ବୈଠକ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଏଥିରେ ସାମିଲ ହେବେ। ଚିନ୍ତା ବଢ଼ାଇପାରେ ବୈତରଣୀ। ବନ୍ୟାକୁ ନେଇ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ଏସ୍ଆରସି। ଦିନ 12:30ରେ ରାଜୀବ ଭବନରେ ଏହି ବଡ଼ ବୈଠକ ବସିବ। ଦେବାଶିଷ ସାସମଲ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ଦେବାଶିଷ, ସୂଚନା କ'ଣ ଆସୁଛି ବୈଠକକୁ ନେଇ?
ଦେଖନ୍ତୁ, ନିଶ୍ଚିତ ରୂପେ ବର୍ତ୍ତମାନ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି ଏବଂ ଯଦି ଆମେ କହିବା ଏହା ଲଗାତାର ଭାବରେ ଚତୁର୍ଥ ଥର ବନ୍ୟା ପରିସ୍ଥିତିର ସମ୍ମୁଖୀନ ହେବାକୁ ଯାଉଛି ଓଡ଼ିଶା। ଏବଂ ବିଶେଷ କରି ଆମେ କହିପାରିବା ଯଦି ଉତ୍ତର ଓଡ଼ିଶା ବିଶେଷ ଭାବରେ ବନ୍ୟା କ୍ଷତିଗ୍ରସ୍ତ ରହୁଛି ଏବଂ ବାରମ୍ବାର ବନ୍ୟା ଦେଖିବାକୁ ମିଳୁଛି। ଏବଂ ଆଉ ଗୋଟେ ବଡ ବନ୍ୟା ଆସିଛି ଏବଂ ବିଶେଷ ଭାବରେ ବୈତରଣୀ ନଦୀରେ ବନ୍ୟା ସ୍ଥିତି ସାଂଘାତିକ ହୋଇଛି ଏବଂ ଏହାକୁ ନେଇ ରାଜ୍ୟ ସରକାର ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଗତକାଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମଧ୍ୟ ଯେଉଁ ସୂଚନା ରଖିଥିଲେ, ନିଶ୍ଚିତ ରୂପେ ଉତ୍ତର ଓଡ଼ିଶାର ଯେଉଁ ଯେଉଁ ନଦୀ ଗୁଡ଼ିକ ରହିଛନ୍ତି ସେଇ ନଦୀ ଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି କହିଥିଲେ। ତେବେ ଆଜି ଯୋଉ ସ୍ଥିତି ରହିଛି ଏବଂ ବୈତରଣୀ, ବିଶେଷ ଭାବରେ ବୈତରଣୀ ନଦୀର ଆଖୁଆପଦା ଠାରେ ଯାହାକି ବିପଦ ସଂକେତ ରହିଥିଲା 18.33 ମିଟର, ବର୍ତ୍ତମାନ ସେଠାରେ 18.53 ମିଟର ଜଳ ପ୍ରବାହିତ ହେଉଛି ଏବଂ ଯାହାକି ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଅନ୍ୟପଟେ ଆପଣ ଦେଖନ୍ତୁ ସୁବର୍ଣ୍ଣରେଖାର ଜଳକା ଏବଂ ମଥାନୀ ରୋଡ ବ୍ରିଜ ଯାହାକି ରହିଛି ବିପଦ ସଂକେତ 6.50 ମିଟର, କିନ୍ତୁ ସେଠାରେ ମଧ୍ୟ 6.52 ମିଟର ଜଳ ପ୍ରବାହିତ ହେଉଛି। ତେଣୁ ଏଇ ଯୋଉ ଦୁଇରୁ ତିନୋଟି ଜାଗା ଯାହାକି ରହିଛି ଏବଂ ସର୍ବୋଚ୍ଚ ଯନ୍ତ୍ରୀ ଯିଏକି ଏନେଇ ସୂଚନା ମଧ୍ୟ ଦେଇଛନ୍ତି ଯେ ଏଇ ଯୋଉ ନଦୀ ଗୁଡ଼ିକ ରହିଛି ଏବଂ ଏଇ ସ୍ଥାନ ଗୁଡ଼ିକରେ ଯେତେବେଳେ ବିପଦ ସଂକେତ ଉପରେ ଜଳ ପ୍ରଭାବିତ ହେଉଛି, ତେଣୁ ଏଠାରେ ଅଧିକରୁ ଅଧିକ କିଭଳି ଭାବରେ ସରକାରୀ ଅଧିକାରୀ ପହଞ୍ଚି ପାରିବେ ଏବଂ ସେଠାରେ ସମ୍ପୂର୍ଣ୍ଣ ରୂପେ ରହି କିଭଳି ଭାବରେ କାର୍ଯ୍ୟ କରିବେ ଏବଂ ତଦାରଖ କରିବେ ସେ ନେଇ ବାରମ୍ବାର ବୈଠକ ବସୁଛି। ଏବଂ ଦେଖିବାକୁ ଗଲେ ବର୍ତ୍ତମାନ ଏକ ବଡ ବୈଠକ ବସିବାକୁ ଯାଉଛି ଏସ୍ଆରସି କାର୍ଯ୍ୟାଳୟରେ, ଯାହାକି ଏସ୍ଆରସିଙ୍କ ଅଧ୍ୟକ୍ଷତାରେ ବସିପାରେ ବୋଲି ଯାହା ସୂଚନା ରହିଛି ଏବଂ ଏଥିରେ ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ।
ବିଲକୁଲ, ସ୍ଥିତିକୁ ନେଇକି ଆଗକୁ କଣ ପଦକ୍ଷେପ ନିଆଯିବ ବୈଠକରେ ଆଲୋଚନା ହୋଇପାରେ। ଦେବାଶିଷ ସାସମଲ ଅଧିକ ଅପଡେଟ୍ ଦେଉଥିଲେ ବୈଠକକୁ ନେଇ।